ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଆଜି ଉତ୍କଳ ଦିବସ। ଭାଷା ଭିତ୍ତିରେ ଦେଶରେ ଗଠନ ହୋଇଥିବା ପ୍ରଥମ ସ୍ୱତନ୍ତ୍ର ରାଜ୍ୟ ଗଠନକୁ ପୁରିଲା 87 ବର୍ଷ। 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଓଡ଼ିଆକୁ ଭାଷା ମାନ୍ୟତା ଦେଇ ଗଠନ ହୋଇଥିଲା ରାଜ୍ୟ। ଏ ରାଜ୍ୟ ଗଠନରେ ଯେଉଁ ମହାନ ସଂଗ୍ରାମୀ ଓ ବିଭୂତିମାନଙ୍କର ଅବଦାନ ରହିଥିଲା, ସେମାନଙ୍କ ଭିତରେ ସର୍ବାଗ୍ରେ ରହିବେ ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟଙ୍କ ଭଳି ଅନେକ ବିଶିଷ୍ଟ ବ୍ୟକ୍ତି। ସେମାନଙ୍କ ବଳିଷ୍ଠ ଉଦ୍ୟମର ଆଜି ସବୁଠି ସ୍ମୃତିଚାରଣ କରାଯାଉଛି। ସେତେବେଳେ ମହାନ ସଂଗ୍ରାମୀଙ୍କ ସଂଘର୍ଷ ହୋଇନଥିଲେ ଆଜି ହୁଏତ ଆମେ ଭାଷା ଭିତ୍ତିରେ ଗୋଟିଏ ରାଜ୍ୟ ଅବସ୍ଥାରେ ନଥାନ୍ତେ। ଉତ୍କଳ ଦିବସ ଅବସରରେ ଚାରିଆଡ଼େ ପୁଣି ଗୁଞ୍ଜରିତ ହୋଇଉଠିଛି ବନ୍ଦେ ଉତ୍କଳ ଜନନୀର ମଧୁର ମୂର୍ଚ୍ଛନା। 4 କୋଟିରୁ ଅଧିକ ଓଡ଼ିଆଙ୍କ ହୃଦୟକୁ ଆନ୍ଦୋଳିତ କରିଛି ଏହି ଗୀତର ମନମତାଣିଆ ମଦକତା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 8 ଦଶନ୍ଧି ପରେ ଆଜି ଓଡ଼ିଶା ବିଶ୍ୱସ୍ତରରେ ନାଁ ଅର୍ଜନ କରିପାରିଛି। ବିଶ୍ୱରେ କ୍ରୀଡ଼ାଠୁ ଆରମ୍ଭ କରି ଶିଳ୍ପ ଭିତ୍ତିଭୂମି, ଖଣିଜ ସମ୍ପଦଠୁ ଆରମ୍ଭ କରି ମାନବ ସମ୍ବଳରେ ଓଡ଼ିଶା ଏହାର ସ୍ଥିତି ଜାହିର କରିଛି। ଉତ୍କଳ ଦିବସ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ଥିମ୍କୁ ଆଧାର କରି ଓଡ଼ିଶାର ପ୍ରତିଷ୍ଠା ଦିବସରେ କଳା, ସଂସ୍କୃତି, ନୈପୁଣ୍ୟ, ବୀରତ୍ୱର ଗାଥା ବଖାଣିଛନ୍ତି ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର, ଶ୍ରୀମନ୍ଦିର ସହ ସମୁଦ୍ରରେ ଅଲିଭ ରିଡଲେ କଇଁଛକୁ ସ୍ଥାନିତ ଦେବା ସହ ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଅତି ସୁନ୍ଦର ଭାବେ ଦର୍ଶାଇଛନ୍ତି। ବାଲୁକା କଳାଟି 8 ଫୁଟ ଉଚ୍ଚତା, 20 ଫୁଟ ଓସାର ବିଶିଷ୍ଟ। ଏଥିରେ 20 ଟନ୍ ବାଲି ଉପଯୋଗ କରାଯାଇଛି। ବାଲୁକା କଳାକୁ ନିର୍ମାଣ କରିବାକୁ ସୁଦର୍ଶନକୁ 6 ଘଣ୍ଟା ଲାଗିଥିଲା। ସାରା ଓଡ଼ିଶାବାସୀ ସମସ୍ତ ଓଡ଼ିଆମାନଙ୍କୁ ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଦିବସର ଅଭିନନ୍ଦନ ଜଣାଇଛନ୍ତି ସୁଦର୍ଶନ। କଟକ ଜିଲ୍ଲା ସତ୍ୟଭାମାପୁରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ପରିଦର୍ଶନ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଆଜି ସକାଳୁ ସକାଳୁ 5T ସଚିବ ମଧୁବାବୁଙ୍କ ଜନ୍ମପୀଠ ପରିଦର୍ଶନ କରିବା ସହ ପୀଠର ଉନ୍ନତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ବିଭାଗୀୟ ସଚିବ ଓ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଆଜି କୋରାପୁଟ କୋଟିଆ ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରୁ ହୀରାଖଣ୍ଡ ଯୋଗେ ଆସି ଦାମନଯୋଡ଼ି ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ରେଲୱେ ଷ୍ଟେସନରେ ନାଲକୋ ଗେଷ୍ଟ ହାଉସ୍ରେ କିଛି ସମୟ ରହିବା ପରେ କୋଟିଆର ଫାଟୁ ସିନେରୀକୁ ଗସ୍ତ କରିବେ। ଫାଟୁ ସିନେରୀରେ ପହଞ୍ଚି ସୀମା ବିବାଦ ଅନ୍ୟ ପ୍ରସଙ୍ଗରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବେ। ପରେ କେନ୍ଦ୍ରମନ୍ତ୍ରୀ କୋଟିଆ ଗ୍ରାମ ପଞ୍ଚାୟତ ଯିବେ। କେନ୍ଦ୍ରମନ୍ତ୍ରୀଙ୍କ ସହ 6 ଜଣିଆ ବିଜେପି ବିଧାୟକ ମଧ୍ୟ ଅଛନ୍ତି। କୋଟିଆ ପଞ୍ଚାୟତରେ କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳନ କରିବା ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। କୋଟିଆରୁ କାର୍ଯ୍ୟକ୍ରମ ସାରି ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗସ୍ତ କରିବେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ନୂତନ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରି କୋରାପୁଟ ସର୍କିଟ ହାଉସ୍ ଯିବେ। ସେଠାରେ କିଛି ସମୟ ରହିବା ପରେ ସନ୍ଧ୍ୟାରେ କୋରାପୁଟ ରେଲୱେ ଷ୍ଟେସନରେ କର୍ମୀଙ୍କ ସହ କିଛି ସମୟ ଆଲୋଚନା କରି ସେଠାରୁ ଟ୍ରେନ୍ ଯୋଗେ ବିଶାଖାପାଟଣା ଯିବେ। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପାଇଁ ବଢ଼ିଲା ଆଶା। ଏନେଇ ଭୋରୁ ସର୍ଭେ ବା ରିଭ୍ୟୁ ହୋଇଛି। କେଉଁ କେଉଁ ରୁଟ୍ ଦେଇ ଯିବ ମେଟ୍ରୋ ଟ୍ରେନ୍, ସେ ନେଇ ସମସ୍ତ ରୁଟ୍ର ରିଭ୍ୟୁ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ସହ ସମସ୍ତ ଦିଗକୁ ନଜରରେ ରଖାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି କଟକ ତ୍ରିଶୁଳିଆ ଯାଏ ରିଭ୍ୟୁ କରାଯାଇଛି। ସମସ୍ତ ଜାଗା ଦେଖିବା ସହ ପ୍ରସ୍ତୁତ ହୋଇଛି ନୀଳ ନକ୍ସା। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ବାଣୀ ବିହାର, ଜୟଦେବ ବିହାର, ପଟିଆ ଛକ, ନନ୍ଦନକାନନ, ତ୍ରିଶୁଳିଆରେ ରିଭ୍ୟୁ କରାଯାଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ, ପରିବହନ ସଚିବ ଉଷା ପାଢ଼ୀ, ଗୃହ ଉନ୍ନୟନ ବିଭାଗର ସଚିବ ଜି ମାଥ୍ୟୁ ଭାତନମ, IT ପ୍ରମୁଖ ସଚିବ ମନୋଜ ମିଶ୍ର ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗ୍ରାଉଣ୍ଡ ଜିରୋକୁ ଯାଇ ସର୍ଭେ କରିଛନ୍ତି। କଟକ ତ୍ରିଶୁଳିଆରେ ପହଞ୍ଚିବା ପରେ କଟକ ଜିଲ୍ଲାପାଳ ଅନ୍ୟ ଅଧିକାରୀ ରୁଟ୍ ଚାର୍ଟର ନକ୍ସା ଦେଖାଇଥିଲେ। କାମ କିଭଳି ହେବ ଓ କେଉଁ ରୁଟ୍ ଦେଇ କାମ ଚାଲିବ ସେ ନେଇ ବ୍ୟାପକ ଆଲୋଚନା ହୋଇଥିଲା। 2022-23 ଆର୍ଥିକ ବର୍ଷ ସରିଲା। ଆଜିଠୁ ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ। ନୂଆ ଆର୍ଥିକ ବର୍ଷ ସହ ବଦଳିଯିବ ଅନେକ ନିୟମ। ଏହି ନିୟମ ସାଧାରଣ ଲୋକଙ୍କୁ ହୁଏତ ପ୍ରଭାବିତ କରିପାରେ। ଏପ୍ରିଲ 1ରୁ ଆୟକର ନିୟମରେ ପରିବର୍ତ୍ତନ ହେଉଛି। ନୂଆ ଟିକସ ବ୍ୟବସ୍ଥାରେ ଆୟକର ସୀମା 7 ଲକ୍ଷକୁ ବୃଦ୍ଧି ପାଇବ। ପୂର୍ବରୁ ଆୟକର ସୀମା ଥିଲା 5 ଲକ୍ଷ ଟଙ୍କା।
ଜୀବନ ବୀମା ପାଇଁ 5 ଲକ୍ଷରୁ ଅଧିକ ପ୍ରିମିୟମ ଉପରେ ଏଣିକି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ନୂଆ ଆୟକର ସୀମା ଅନୁଯାୟୀ 3 ଲକ୍ଷ ଟଙ୍କା ଭିତରେ ଥିଲେ ଦେବାକୁ ହେବନି ଟିକସ। 3ରୁ 6 ଲକ୍ଷ ଟଙ୍କା ଭିତରେ ଥିଲେ 5% ଟିକସ, 6ରୁ 9 ଲକ୍ଷ ଭିତରେ 10% ଟିକସ, 9ରୁ 12 ଲକ୍ଷ ଭିତରେ 15% ଟିକସ ପଡ଼ିବ। 12ରୁ 15 ଲକ୍ଷ ଟଙ୍କା ପାଇଁ 20% ଟିକସ ଦେବାକୁ ପଡ଼ିବ। ମ୍ୟୁଚୁଆଲ ଫଣ୍ଡ ଉପରେ ଏଲଟିସିଜି ଟ୍ୟାକ୍ସର ଲାଭ ଦିଆଯିବ ନାହିଁ। ସ୍ୱଳ୍ପମିଆଦୀ ଲାଭର 35%ରୁ କମ୍ ଇକ୍ୱିଟି ବଜାର ଉପରେ ବିନିଯୋଗ ଉପରେ ଟ୍ୟାକ୍ସ ଲାଗିବ। ଏପ୍ରିଲ 1ରୁ ନୂଆ ନିୟମ ଅନୁଯାୟୀ ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନାରେ ବିନିଯୋଗ ସୀମା 30 ଲକ୍ଷକୁ ବୃଦ୍ଧି ହେବ। ପୂର୍ବରୁ ଏହି ଯୋଜନାରେ ବିନିଯୋଗ ସୀମା 15 ଲକ୍ଷ ଥିଲା। ମାସିକ ଆୟ ଯୋଜନାରେ ବିନିଯୋଗର ସୀମା 9 ଲକ୍ଷକୁ ବୃଦ୍ଧି ପାଇବ। ପୂର୍ବରୁ ଏହାର ନିବେଶ ସୀମା 4.5 ଲକ୍ଷ ଟଙ୍କା ଥିଲା। ମିଳିତ ଆକାଉଣ୍ଟରେ ବିନିଯୋଗ ସୀମା 9 ଲକ୍ଷରୁ 15 ଲକ୍ଷକୁ ବୃଦ୍ଧି ହେବ। ଏନ୍ପିଏସ୍ରେ ନୂଆ ନିୟମ ଅନୁଯାୟୀ କେୱାଇସି ଡକ୍ୟୁମେଣ୍ଟ ଅପଲୋଡ ବାଧ୍ୟତାମୂଳକ। ପରିଚୟ, ଠିକଣା ପ୍ରମାଣ, ବ୍ୟାଙ୍କ ଆକାଉଣ୍ଟ ଆଦି ଦେବାକୁ ପଡ଼ିବ। ଆଜିଠୁ ବିନା ହଲମାର୍କରେ ସୁନା ଗହଣା ବିକ୍ରି କରିହେବ ନାହିଁ। ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କ ପାଇଁ ଟୋଲଗେଟ୍ ଦେୟ 7% ବୃଦ୍ଧି ପାଇବ। କିଛି କମ୍ପାନୀ ଗାଡ଼ି ଦାମ ବଢ଼ାଇବେ ବୋଲି ଘୋଷଣା କରିସାରିଛନ୍ତି। ଆଉ କେତେକ ମେଡିସିନର ମୂଲ୍ୟ ମଧ୍ୟ ଏପ୍ରିଲ 1ରୁ ବଢ଼ିବ। ଆଜିଠୁ ଆରମ୍ଭ ହେଉଛି ପରିବହନ ବିଭାଗର ଜିରୋ ଫାଟାଲିଟି ସପ୍ତାହ। ରାଜ୍ୟରେ ପୁଣି ହେବ ଟ୍ରାଫିକ୍ ଧରପଗଡ଼। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଧରିବ ପରିବହନ ବିଭାଗ। ମୋଟା ଅଙ୍କର ଫାଇନ୍ ସହ ସିଜ୍ ହେବ ଗାଡ଼ି, ଦରକାର ପଡ଼ିଲେ ରୁଜୁ ହେବ କେସ୍। ପ୍ରତି ଜିଲ୍ଲାରେ ଚାଲିବ ଏହି ସ୍ପେଶାଲ ଡ୍ରାଇଭ୍। ସକାଳ 9ରୁ ବିଳମ୍ବିତ ରାତି ଯାଏ ଚାଲିବ ଯାନବାହନ ଯାଞ୍ଚ। ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ଯାତ୍ରୀଙ୍କ ଉପରେ ନଜର ରଖିବ ପରିବହନ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ଏପ୍ରିଲ 1ରୁ 7 ରାଜ୍ୟ ସାରା ହେବ ବଡ଼ ଧରଣର ଚଢ଼ାଉ। ଏଥିପାଇଁ ପରିବହନ ମନ୍ତ୍ରୀ, ସଚିବ, ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଭିତରେ ବୈଠକ ବସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଡ୍ରାଇଭିଂ ଲାଇସେନ୍ସ ନଥିଲେ 5000 ଟଙ୍କା, ଅବୈଧ ଲାଇସେନ୍ସ ଥାଇ ଗାଡ଼ି ଚଲାଇଲେ 10,000, 18 ବର୍ଷରୁ କମ୍ ବୟସ୍କ ଗାଡ଼ି ଚଲାଉଥିଲେ 25,000, ଇନ୍ସୁରାନ୍ସ ନଥିଲେ 2000, ବିନା ଅନୁମତିରେ ଜରୁରୀକାଳୀନ ଗାଡ଼ି ଚଲାଇଲେ 10,000, ପରମିଟ୍ ନଥିଲେ 10,000, ରେଜିଷ୍ଟ୍ରେସନ ଓ ଏଫ୍ସି ନଥିଲେ 5000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ଅନଧିକୃତ ବ୍ୟକ୍ତି ଗାଡ଼ି ଚଲାଉଥିଲେ 5000 ଟଙ୍କା, ଷ୍ଟପ୍ ସାଇନ୍ ଉଲ୍ଲଂଘନ କଲେ 5000, କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ନ ମାନିଲେ 2000, ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଦୀପାଳି ଦାସ। ଏଥର ଉପନିର୍ବାଚନରେ ପ୍ରଥମେ ବିଗୁଲ ଫୁଙ୍କିଲା ବିଜୁ ଜନତା ଦଳ। ଦୀପାଳି ଦାସଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ନବ ଦାସଙ୍କ ଅକାଳ ବିୟୋଗ ପରେ ଖାଲି ପଡ଼ିଥିଲା ଝାରସୁଗୁଡ଼ା ଆସନ। ଆଉ ନବ ଦାସଙ୍କ ଝିଅକୁ ମଇଦାନକୁ ଓହ୍ଲାଇ ଅନୁକମ୍ପା ଭୋଟ ହାତେଇବାକୁ ଉଦ୍ୟମ କରିବ ଦଳ। ପ୍ରାର୍ଥୀ ଘୋଷଣା ପରେ ଦୀପାଳି କହିଛନ୍ତି, ମୋତେ ବିଶ୍ୱାସ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଓ ବାପାଙ୍କ ଆଶୀର୍ବାଦ ରହିଛି। ବିଜେଡି ନେତାଙ୍କ ଗାଇଡାନ୍ସରେ କାମ କରିବି ଓ ପଦ୍ମପୁର ଭଳି ବିପୁଳ ଭୋଟରେ ବିଜୟୀ ହେବେ। ରାଜନୀତିରେ ନବାଗତ ଦୀପାଳି ହେଲେ ବ୍ରଜରାଜନଗର ଓ ପଦ୍ମପୁର ଉପନିର୍ବାଚନ ବେଳେ ସେ ପ୍ରଚାରରେ ଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ବି ନବ ଦାସଙ୍କ ସହ ଦୀପାଳିଙ୍କୁ ଦେଖିବାକୁ ମିଳୁଥିଲା। କହିବାକୁ ଗଲେ ବଡ଼ ପ୍ଲାଟଫର୍ମରେ ନିର୍ବାଚନ ଲଢ଼ିବା ଅଭିଜ୍ଞତା ଦୀପାଳିଙ୍କର ଯଦିଓ ନାହିଁ, କିନ୍ତୁ ସେ ରାଜନୀତିରେ ଆକ୍ଟିଭ। ବିଜେଡି କହିଛି ଦୀପାଳି ଜଣେ ଉଚ୍ଚ ଶିକ୍ଷିତା ଓ ବିରୋଧୀଙ୍କ ଉପରେ ଭାରି ପଡ଼ିବେ। ସିମ୍ପାଥି ଫ୍ୟାକ୍ଟର କାମ କରିପାରେ, ତେଣୁ ଦୀପାଳିଙ୍କ ବିଜୟ ନିଶ୍ଚିତ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଛି। ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ଆଉ ଆଜି ସକାଳୁ ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆକାଶରେ କଳାହାଣ୍ଡିଆ ବାଦଲ ସହ ପ୍ରବଳ ବର୍ଷା ହେଉଛି। ଶୁକ୍ରବାର ଅପରାହ୍ନରେ ଢେଙ୍କାନାଳରେ କୁଆପଥର ବର୍ଷା ହୋଇଥିଲା। ପ୍ରବଳ ବେଗରେ ପବନ ବହିବା ସହ ଲଗାଣ ବର୍ଷା ହୋଇଛି। ଢେଙ୍କାନାଳ ସହର ସହ ଜିଲ୍ଲାର କିଛି ସ୍ଥାନରେ ଭଲ ବର୍ଷା ହୋଇଛି। ଜଗତସିଂହପୁର ଜିଲ୍ଲାରେ ବି ପ୍ରବଳ ବର୍ଷିଛି। ଆଗାମୀ 24 ଘଣ୍ଟା ଯାଏ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ କୁଆପଥର ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ଥିବା ଶ୍ରଦ୍ଧା ନର୍ସିଂ କଲେଜରେ 7 ଆଦିବାସୀ ଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ ନକଲି ଆଡମିଟ୍ କାର୍ଡ ଦେବା ମାମଲାରେ ନ୍ୟାୟ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ଛାତ୍ରୀ। ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ସେମାନେ ସମସ୍ତେ ଦ୍ୱିତୀୟ ବର୍ଷର ଛାତ୍ରୀ।
କଲେଜରେ ନାମଲେଖା ପରୀକ୍ଷା ଫର୍ମ ପାଇଁ ଲକ୍ଷାଧିକ ଟଙ୍କା ଜମା କରିଛନ୍ତି। ମାସ 9 ତାରିଖରେ ଅନୁଗୁଳର ଘରୋଇ ଇଞ୍ଜିନିୟରିଂ କଲେଜରେ ପରୀକ୍ଷା କେନ୍ଦ୍ର ଥିଲା ସେମାନଙ୍କର। ଯେତେବେଳେ ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ, ସେଠାରେ ଦାୟିତ୍ୱରେ ଥିବା ଅଧିକାରୀ ତାହା ଯାଞ୍ଚ କରି ନକଲି ବୋଲି ଜାଣିପାରିଥିଲେ। କଲେଜରୁ ଆରମ୍ଭ କରି ଥାନାକୁ ଦୌଡ଼ି ଦୌଡ଼ି କୌଣସି ନ୍ୟାୟ ନ ପାଇବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ବାରମ୍ବାର ପୋଲିସ ପ୍ରଶାସନର ଦ୍ୱାରସ୍ଥ ବି ହେଲେ। ଶେଷରେ ଛେଣ୍ଡିପଦା ପୋଲିସ ସେହି ମାସ 19 ତାରିଖରେ ନର୍ସିଂ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଦଫା 420, 468, 471ରେ ମକଦ୍ଦମା ରୁଜୁ କରିଥିଲା। କିନ୍ତୁ ଅଭିଯୁକ୍ତକୁ ଗିରଫ ନ କରିବାରୁ ସେ କଲେଜ ତାଲା ପକାଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗରେ ଛାତ୍ରୀ ବାଧ୍ୟ ହୋଇ ଆମରଣ ଅନଶନରେ ବସିଛନ୍ତି। ସ୍କୁଲରେ ଶିକ୍ଷକ ମରୁଡ଼ି ନେଇ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଢେଙ୍କାନାଳ ଗହନ୍ଦିଆ ବ୍ଲକ ଦଶମାଣ ପାଟଣା ବିଦ୍ୟାପୀଠରେ ତାଲା ପକାଇ ସ୍କୁଲ ଗେଟ୍ ଆଗରେ ବସିଛନ୍ତି ଛାତ୍ରଛାତ୍ରୀ। ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ପାଇଁ ଦାବି ପରେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ ନ କରିବାରୁ ସ୍କୁଲ ଗେଟ୍ରେ ତାଲା ପକାଯାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସ୍କୁଲରେ ନବମ ଶ୍ରେଣୀ ଦଶମ ଶ୍ରେଣୀ ପାଇଁ ମୋଟ 91 ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକଙ୍କ ଜାଗାରେ ଅଛନ୍ତି ମାତ୍ର 4 ଜଣ। ସେଥିରୁ ପୁଣି ବର୍ତ୍ତମାନର ହିନ୍ଦୀ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘୋଷଣା ପରେ ସ୍କୁଲରେ ଦେଖାଦେଇଛି ଅସନ୍ତୋଷ। ପିଲାଙ୍କ ପାଠପଢ଼ାରେ ବର୍ଷ ବର୍ଷ ଧରି ବ୍ୟାଘାତ ସୃଷ୍ଟି ହେଉଛି। ଅଭିଯୋଗ ପରେ ବି ଧ୍ୟାନ ଦିଆଯାଉନଥିବାରୁ ଆଜି ସ୍କୁଲରେ ବାଧ୍ୟ ହୋଇ ତାଲା ପକାଯାଇଥିବା କହିଛନ୍ତି ଅଭିଭାବକ। ସିଆରସିସି କହିଛନ୍ତି, ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ବାଲେଶ୍ୱର ବାଗୁଡ଼ି ଖଞ୍ଜା ମହଲ ପଥର ଖାଦାନରେ ଦୁର୍ଘଟଣା। 79 ନମ୍ବର କ୍ୱାରୀରେ ପଥର ଖୋଳୁଥିବା ବେଳେ ମେସିନ୍ ଓଲଟି ଡ୍ରାଇଭର ଗୁରୁତର, ହେଲ୍ପର ମେସିନ୍ ତଳେ ଚାପି ହୋଇ ରହିଛି। ଅଗ୍ନିଶମ ବାହିନୀ ପୋଲିସ ହେଲ୍ପରଙ୍କୁ ପଥର ତଳୁ ଉଦ୍ଧାର କରିଛନ୍ତି। ବାରମ୍ବାର ବାଗୁଡ଼ି ପାହାଡ଼ରେ ଏଭଳି ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଅନ୍ୟପଟେ ଶ୍ରମିକଙ୍କ ସୁରକ୍ଷା କଥା ମାଲିକ କିମ୍ବା ଶ୍ରମ ବିଭାଗ ବେଫିକର ଭାବେ ମାଫିଆଙ୍କ ହାତରେ ଟେକି ଦେଇଥିବା ଅଭିଯୋଗ ହୋଇଛି। ଡ୍ରାଇଭର ସୋର ଡାକ୍ତରଖାନାରେ ଗୁରୁତର ଭାବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆସନ୍ତା 2ରୁ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ଟିମ୍। ଜାପାନର 3ଟି ସହରରେ ବିଜନେସ୍ ମିଟ୍ରେ ଭାଗ ନେବେ ମୁଖ୍ୟମନ୍ତ୍ରୀ। ଟୋକିଓ, କ୍ୟୁଟୋ, ଓସାକାରେ ମୁଖ୍ୟମନ୍ତ୍ରୀଙ୍କ ବିଜନେସ୍ ତଥା ଅଧିକାରୀ ସ୍ତରୀୟ କାର୍ଯ୍ୟକ୍ରମ ରହିଛି। ଜାପାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏପ୍ରିଲ 5, 6, 7, 8ରେ ପୁଞ୍ଜିନିବେଶ ସମ୍ମିଳନୀ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ଅଫିସର ଜାପାନ ଗସ୍ତ କରିବେ। ଜାପାନରେ ନିବେଶକଙ୍କୁ ଓଡ଼ିଶା ଡାକିବା ଏହି ଗସ୍ତର ମୂଳ ଉଦ୍ଦେଶ୍ୟ। କାହିଁକି ଜାପାନରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯିବ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। କେନ୍ଦ୍ର ପକ୍ଷରୁ ବିଭିନ୍ନ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ହୁଏ। ବାଣିଜ୍ୟ ଓ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯୋଗାଯୋଗ ରହିଥାଏ। ଯେଉଁ ଦେଶ ଆଗ୍ରହ ଦେଖାଏ ସେହି ଦେଶକୁ ଟିମ୍ ଯାଏ। ଜାପାନ, ଜର୍ମାନୀ, ନରୱେ, ନେପାଳ ଆଗ୍ରହ ଦେଖାଇଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଏହିସବୁ ଦେଶ ଆଗ୍ରହୀ ଅଛନ୍ତି। ତେଣୁ ଜାପାନକୁ ରାଜ୍ୟ ସରକାର ଫୋକସରେ ରଖିଛନ୍ତି। ଖୋର୍ଦ୍ଧାରେ ଜାପାନର ଏକ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ରହିଛି। ଦୀର୍ଘ 6 ବର୍ଷ ହେବ କମ୍ପାନୀ ଓଡ଼ିଶାରେ ଚାଲିଛି। ତେଣୁ ଜାପାନ ଓ ଓଡ଼ିଶା ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବା ସହ ଆଗକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରୁଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। International Transgender Day of Visibility ଦିବସକୁ ଗଞ୍ଜାମ ଜିଲ୍ଲାରେ ପାଳନ କରାଯାଇଛି। ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀ ଦୁର୍ଗାଦେବୀ ମନ୍ଦିରସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସଖୀ ଅନୁଷ୍ଠାନ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଜିଲ୍ଲା ସୋସିଆଲ ସିକ୍ୟୁରିଟି ଅଫିସର କଲ୍ୟାଣୀ ଦାସ, ସ୍ଥାନୀୟ କର୍ପୋରେଟର ସୋନାଲି ଗନ୍ତାୟତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ଯେଉଁଥିରେ ବିଶେଷ କରି କିନ୍ନରମାନଙ୍କ ସମସ୍ୟା, ସେଗୁଡ଼ିକୁ କିଭଳି ସମାଧାନ କରାଯିବ ସେ ନେଇ ଆଲୋଚନା ହୋଇଥିଲା।